ଆରେ, ଏଇଟା ତ ସେଇ ଫାଇଲ୍। ହେଲେ ତମେ କେମିତି ଜାଣିଲ ଏ ଫାଇଲ୍ଟା ଏଠି ଅଛି ବୋଲି?
ଏଇ, ସତ କହ, ସେ ଫାଇଲ ସେ ବେଡ୍ ଭିତରେ ଅଛି ବୋଲି ତୁ ଜାଣିଲୁ କେମିତି? ଆମେ ଘର ଲୋକ ହେଇକି ବି ଏତେ ଖୋଜାଖୋଜି କଲା ପରେ ପାଉନଥିଲୁ, ହେଲେ ତୁ ହଠାତ୍ କେମିତି ଜାଣିଲୁ ସେ ବେଡ୍ ଭିତରେ ଫାଇଲ ଅଛି ବୋଲି? ଏକଥା କେବଳ ତାକୁ ହିଁ ଜଣା ଯିଏ ଘର ବିଷୟରେ ସବୁ କିଛି ଜାଣିଛି। ତୁ ଚୋର ନୁହଁ ତ?
ନାଇଁ ମ୍ୟାଡ଼ାମ, ମୁଁ ଚୋର ନୁହଁ, ମୁଁ ଚୋରି କରିବାକୁ ଆସିନି।
କ'ଣ ହେଲା ବୁଲବୁଲ, ତମେ ଏମିତି କାହିଁ ଚିଲଉଛ?
କବିତା ତା ଶାଶୁଘର ଗାଁରୁ ଯାହାକୁ କାମ କରିବାକୁ ପଠେଇଛି ସିଏ ଗୋଟେ ଚୋରଣୀ।
ତୁ ଏସବୁ କ'ଣ କହୁଛୁ ବୁଲବୁଲ?
ହଁ ମା, ମୁଁ ଯାହା କହୁଛି ଠିକ କହୁଛି। ଆମେ ସମସ୍ତେ ବିବେକର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ଖୋଜୁଥିଲୁ, ହେଲେ ଆମ ସମସ୍ତଙ୍କୁ ସେ ଫାଇଲ ମିଳୁନଥିଲା। ହେଲେ ୟାକୁ ଜଣାଥିଲା ସେ ଫାଇଲ ଏ ବେଡ୍ ଭିତରେ ଅଛି ବୋଲି, ଆଉ ସେ ସାଙ୍ଗେ ସାଙ୍ଗେ ସେ ବେଡ୍ ଭିତରୁ ଫାଇଲ ବାହାର କରିଦେଇଦେଲା। ଏଥିରୁ ବୁଝା ପଡୁଛି ନା ଇଏ ଗୋଟେ ଚୋରଣୀ ବୋଲି।
ହଁ ମମି, ମୁଁ ଯାହାକୁ ଏ ଫାଇଲ୍ଟା ରଖିବା ପାଇଁ ଦେଇଥିଲି ସେ ତ ନିଜେ ଭୁଲି ଯାଇଛନ୍ତି କୋଉଠି ରଖିଥିଲେ ବୋଲି। ହେଲେ ଇଏ ଜାଣିଛନ୍ତି ଫାଇଲ୍ଟା ବେଡ୍ ଭିତରେ ଅଛି ବୋଲି। ମୋତେ ବି ତାଙ୍କ ଲକ୍ଷଣ କାହିଁ ଠିକ୍ ଲାଗୁନି ମମି, ନିଶ୍ଚୟ ଇଏ ଚୋରଣୀ ହେଇଥିବେ।
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଚୋରି କରିନି। ଆପଣ ଯେତେବେଳେ ରୁମ୍ ସାରା ଖୋଜି ସାରିଥିଲେ, ମୁଁ ଅନୁମାନ କରିକି ଭାବିଲି ବେଡ୍ ଭିତରେ ଥିବ ବୋଲି।
ମତେ ଲାଗୁଛି ତୁ ବୋଧେ ତନ୍ତ୍ର ମନ୍ତ୍ର ଜାଣିଛୁ, ନହେଲେ ତୁ କେମିତି ଜାଣିଲୁ ତା ଭିତରେ ଫାଇଲ ଅଛି ବୋଲି? କାହିଁକି ନା ଏତେ ଇମ୍ପୋର୍ଟାଣ୍ଟ ଫାଇଲ ବେଡ୍ ଭିତରେ ରୁହେନି, ଆଲମାରି ଭିତରେ ରୁହେ। ମୋର ବି ତୋ ଉପରେ କାହିଁକି ସନ୍ଦେହ ହଉଛି।
ସାନ ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ମୁଁ ଏଠିକି ଆସିବା ପୂର୍ବରୁ ଯାହା ଘରେ କାମ କରୁଥିଲି ତାଙ୍କର ସବୁ ଇମ୍ପୋର୍ଟାଣ୍ଟ କାଗଜପତ୍ର ବେଡ୍ ତଳେ ରଖନ୍ତି। ମୁଁ ଭାବିଲି ଆପଣମାନେ ବି ରଖୁଥିବେ।
ବୁଲବୁଲ, ଝରଣା କିଛି ଭୁଲ କହୁନି। ତା ଛଡ଼ା କବିତା ଯେତେବେଳେ ପଠେଇଛି ନିଶ୍ଚୟ ଭଲ ପିଲା ପଠେଇଥିବ।
ଠିକ ଅଛି ମା, ଆପଣ କହୁଛନ୍ତି ଯେତେବେଳେ ମୁଁ ମାନି ନେଉଛି।